କ'ଣ ଖାଇବା ହେଇଛି ଟିକେ ଦେଖନ୍ତୁ।
There's nowhere to go. 'Cause I am happy on this island.
ଭାତ, ବଡ଼ିଚୁରା, ଇଏ ହେଲା କେଉଁ ଡାଲି ଗୋଟେ, ଏଇଟା କୋଳଥ ଡାଲି, ଇଏ ଶିମ୍ବ ଆଳୁ ମସଲା ତରକାରୀ, ଏଇଟା ଶିମ୍ବ ଆଳୁ ମସଲା ତରକାରୀ। ଶୀଘ୍ର ଶୀଘ୍ର ଖାଇ ଦେଇକି ବାହାରିଯିବା।
ଭଲ ଲାଗୁଛି। ଟେଷ୍ଟ ଅଛି ନା, ବଢ଼ିଆ ଅଛି ପୁରା। ଆଉ ଆମ ଖୁସି ମାନେ ଶୋଇପଡ଼ିଛନ୍ତି। ରାତି 4ଟାରୁ ଉଠିକି ବଦମାସି ଚାଲିଛି ତାର। ଏବେ ଶୋଇଛି, ପୁରା ଘୁଙ୍ଗୁଡ଼ି ମାରିକି ଶୋଇଛି ଏବେ। ସକାଳୁ ଏମିତି ମୋର ଭାତ ଖାଇଦେଇକି ଅଫିସରେ, ଯେହେତୁ ଅଫିସରେ 2ଟା ବେଳେ ଖାଇବାକୁ ଲେଟ୍ ହେଇଯାଏ, ମୋତେ ଭୋକ ବି ହୁଏ, ମୁଁ ବି ଭୋକ ସମ୍ଭାଳି ପାରେନି, ତେଣୁ ସକାଳୁ ଖାଇଦେଇକି ଯାଏ ସେମିତି। ସବୁଦିନ କଲେ ଭଲ ଲାଗିବନି ନା, ବ୍ଲଗ୍ଟା ସେଇଭଳିଆ ହେବା କଥା। ଦେଖନ୍ତୁ, ଟାଇମ୍ ହେଇଗଲାଣି, ଚାଲ। ଡାଲି ବଡ଼ିଚୁରାଟା ପୁରା ଆଜି ପାଇଁ ସ୍ପେଶାଲ। ଖାଇବା ସରିଲା ପରେ ପାଣିଟା ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ପିଇବା କଥା ନୁହଁ, କିନ୍ତୁ କ'ଣ କରିବା, ବାଧ୍ୟ। ଶୋଷ ଲାଗୁଛି, ପାଟି ପଡ଼ୁଛି, ପିଇବା ପଡ଼ିବ। ଆକ୍ଚୁଆଲି ପାଣି ପିଇଦେଲେ କ'ଣ ନା ହଜମ ଠିକ୍ ହିସାବରେ ହୁଏ। ଆପଣ ୱେଟ୍ କରନ୍ତୁ, ମୁଁ ହାତ ଧୋଇକି ଆସେ।
ଟାଇମ୍ ହେଇଗଲାଣି, ଅଫିସ୍ ପାଇଁ ବାହାରିଲି। ମମି ବାହାରୁଛି, ଟାଇମ୍ ହେଲାଣି। ଖୋଲ। ହଁ, ଦେଖନ୍ତୁ ସକାଳର ଭ୍ୟୁ କୋଉ ଭଳିଆ ଅଛି। ଚାଲନ୍ତୁ ଗାଡ଼ିଟା ବାହାର କରି। ଗାଡ଼ିଟା କେମିତି ଥୁଆ ହେଇପାରୁନି ପୁରା, ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ମୋ ଗାଡ଼ି। ଟାଇମ୍ ହେଇନି, ତଳକୁ କର।
ଯିବା ଅଫିସ୍।
'Cause I've been laying under palm trees, waiting for the summer, knowing there's nowhere to go. 'Cause I am happy on this island, wanna be my farmland. I don't ever want to leave. I'm in a tropic club.
ସୀମା କ'ଣ କରୁଛନ୍ତି? ଆମ ଖୁସିମା ଶୋଇଗଲାଣି।
ସବୁଦିନ ଖୁସି ମା ଶୋଇବ।
ଦେଖନ୍ତୁ। ମୋ ଖୁସିମା ଶୋଇଗଲାଣି। ମୋ ଅଫିସରୁ ଆସିଲା ବେଳକୁ ଖୁସିମା ଶୋଇଗଲାଣି।
ସବୁଦିନ। ସବୁଦିନ ସନ୍ଧ୍ୟାବେଳେ ଆସିଲା ବେଳେ ଶୋଇପଡୁଛି।
ସବୁଦିନ ସନ୍ଧ୍ୟାବେଳେ ଆସିଲା ବେଳକୁ ଖୁସିମା ମୋର ଶୋଇପଡୁଛି। ଗେଲି, ଏ ଦେଖନ୍ତୁ, ମୋ ଗେଲିକୁ ଦେଖନ୍ତୁ।
ଉଠି ପଡ଼। ଉଠି ପଡ଼ିଲେ ଶୋଇପଡ଼ିଲା।
କୁହନ୍ତୁ। ଏଇଟା ମୋ ଛୁନା ଗେଲି। ଏଇ ମୋ ଛୁନା ଗେଲିକୁ ଦେଖନ୍ତୁ। ମୁଁ ମୋ ସୁନା ଗେଲି ଶୋଇପଡୁଛି। ଆଉ ସିଧା ସକାଳୁ ସେ ଉଠିବ। ଆଉ ଦେଖୁଛନ୍ତି, ଏଇନେ ମୁଁ ଅଫିସରୁ ଆସିକି ପହଞ୍ଚିଲି ଜଷ୍ଟ। ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଉ ମୁଁ ଫ୍ରେଶ୍ ହେଇସାରିଲା ପରେ ପୁଣି ଆସୁଛି। ଦେଖୁଥିବେ, ମୁଁ ଫ୍ରେଶ୍ ହେଇକି ଆସିଗଲି। ଏବେ ଡିନର୍ କରିବା। ଆପଣ ସମସ୍ତେ କ'ଣ କରୁଛନ୍ତି ଏବେ ସନ୍ଧ୍ୟା ସମୟରେ? ଆପଣମାନେ କ'ଣ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ସମୟଟାରେ ଆପଣମାନେ କ'ଣ କରୁଛନ୍ତି? ଫିଲହାଲ ମୁଁ ଏବେ ଆସିଲି ଫ୍ରେଶ୍ ହେଇକି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ସେ ରୁମ୍ରେ ସମସ୍ତେ ଯାକ ଅଛନ୍ତି, ସେଠି କ'ଣ ଖିଆପିଆ କରିବା। ଭୋକ ବି ପ୍ରବଳ ଜୋର ଭୋକ ହେଲାଣି ମୋତେ। ଆଉ ସେଠି କିଛି ଖିଆପିଆ ଟିକେ କରିବା। ଚାଲନ୍ତୁ ଯିବା ସେ ରୁମ୍କୁ। ଏଇ ଘର ଲାଇଟ୍ ଅଫ୍ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଖାଇବା ଏବେ।
ପିଠା।
ଆଜି ମମି କ'ଣ ଖାଇବା ହେଇଛି?
ପିଠା।
ଆଜି ପିଠା ହେଇଛି। ଓକେ, ଟିକେ ଶୀତ ଦିନ, ସମସ୍ତେ ଚୁଲି ପାଖରେ ବସିଛନ୍ତି ତ ମୁଁ ବି ଚୁଲି ପାଖରେ ଟିକେ ବସିଛି ଆସିକି, ଆଉ ଡାଇନିଂରେ ବସିନି। ଆଉ ଦେଖୁଛନ୍ତି ଆପଣ, ଏଇ ଖଟ, ପଟା ଖଟ ଉପରେ ବସିଛି। ମୋ ମା ପିଠା ଚା ଖାଉଛନ୍ତି ଆଜି। ଆଉ ମୋ ଖୁସି ମା ତ ଏଇଠି ପାଖରେ ସବୁବେଳେ ଥିବ, ସବୁବେଳେ ଖୁସି ହେଇକି ଶୋଇପଡ଼ୁଛି ସବୁବେଳେ। ମୁଁ ଆସିଲା ବେଳକୁ ଅଫିସରୁ ସେ ଶୋଇପଡ଼ିବ।
ଆଉ ବାପା ନିଆଁ ସେକି ହଉଛନ୍ତି, ଡାଡି ନିଆଁ ସେକି ହଉଛନ୍ତି।
ଆଉ ଡାଡି ଆମର ନିଆଁ ସେକି ହେଉଛନ୍ତି। ଦେଖୁଛନ୍ତି, ଚୁଲିଟା ଲାଗିଛି ଏଠି। ଯେହେତୁ ଥଣ୍ଡା ପ୍ରବଳ ସୁନ୍ଦରଗଡ଼ରେ, ତେଣୁ ଚୁଲିଟା ସନ୍ଧ୍ୟାବେଳେ ଏମିତି ଲଗା ହୁଏ। ଆଉ ଚୁଲିଟା ଲଗା ହେଲେ ସମସ୍ତେ ସେକି ହୁଅନ୍ତି।
କମ୍ବଳ ଘୋଡ଼େଇ ଶୋଉଛି।
ଇଏ ମୋ ଭାଇ ବସିଛି, ଆଇପ୍ୟାଡ଼୍ ଧରିକି ବସିଛି। ଦେଖୁଛନ୍ତି, କ'ଣ ଗୋଟେ ମୁଭି ଫୁଭି ଦେଖୁଛି। କେମିତି ଖାଉଛନ୍ତି ଟିକେ ଦେଖନ୍ତୁ।
ରବେ ରବେ।
ହେଇ, ଏବେ ମୋର ବି ପାଳି ପଡ଼ିବ। ମୋତେ ତ ପ୍ରବଳ ଜୋର ଭୋକ ହେଲାଣି।
ପିଠା ଏପର୍ଯ୍ୟନ୍ତ ଆସିନାହିଁ।
ଭାଇ, ପିଠା ଆଣ, ଭୋକ ହେଲାଣି ପ୍ରବଳ। କ'ଣ କରିବା? ଆଉ ସାଙ୍ଗମାନେ କୁହନ୍ତୁ, ଆପଣଙ୍କ ପଟେ ଥଣ୍ଡା କେଉଁ ଭଳିଆ ଅଛି? ଆମର ତ ଏଠି ବହୁତ ଜୋର ଥଣ୍ଡା ପଡ଼ିଛି, ଏକ୍ସେସ୍।
ସେଥିପାଇଁ ଆମ ରାତିରେ କୋଇଲା ଆଞ୍ଚ ଧରା ଯାଉଛି।
କ'ଣ କରିବା, ଏ ଶୀତ ଯେଉଁ ଭଳିଆ ପଡ଼ିଛି, କୋଇଲା ଆଞ୍ଚ ଟିକେ ନ ଲଗେଇଲା ବେଳକୁ ହାତ ଗୋଡ଼ ପୁରା ବରଫ ହେଇଯାଉଛି। ଏଠି ବହୁତ ଥଣ୍ଡା ଲାଗୁଛି। ଯାହା ଏଇଠି ବସୁ ସମସ୍ତେ, ତାପରେ ନିଜ ନିଜ ରୁମ୍କୁ ସମସ୍ତେ ଯିବେ ଆଉ ଶୋଇବା ପାଇଁ ସମସ୍ତେ ନିଜ ନିଜ ରୁମ୍କୁ ପଳେଇବେ।
ରବିବାର ସୋମବାର।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଖାଇବା ଆସିଗଲା, ପିଠା, ମିଠା ଆଉ ତା ସାଙ୍ଗରେ ଚା ମଗା ହେଉଛି, ଫେଭରେଟ୍ ମୋର। ଏବେ ପିଠା ଖାଇ ଦେଇକି ରେଷ୍ଟ ନେବା ଟିକେ, ଯେହେତୁ ପୁରା ଟାୟାର୍ଡ଼ ଫିଲ୍ ହେଉଛି। ଆଉ ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ, ମୁଁ ଖାଉଛି।
ମିଠା ଆଉ ଦେଖୁଥାନ୍ତୁ ଆପଣମାନେ, ଏମିତିକା ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଯେ ଯେମିତିକି ନୋଟିଫିକେସନ୍ ଫାଷ୍ଟ ଆସିବ ମୁଁ ପକେଇଲେ ଭିଡ଼ିଓ।
ଆଉ ପଚାର, କମେଣ୍ଟରେ କୁହନ୍ତୁ ନ୍ୟୁ ଇୟର୍ ଆସୁଛି, ସବୁ ପ୍ଲାନ୍ କ'ଣ କ'ଣ ଅଛି ତାହେଲେ କୁହନ୍ତୁ।
ଆଉ ଆପଣମାନେ କମେଣ୍ଟରେ ଜଣେଇବେ, ନ୍ୟୁ ଇୟର୍ ଆସୁଛି, ଆପଣମାନଙ୍କ ପ୍ଲାନ୍ କ'ଣ, କେମିତି କ'ଣ କରିବେ, କମେଣ୍ଟରେ ବତେଇବେ। ଆଉ ମୁଁ ତ କିଛି ଡିସାଇଡ଼୍ ଆଉ ମୁଁ ଡିସାଇଡ଼୍ କରିନି, କିନ୍ତୁ ନ୍ୟୁ ଇୟର୍ରେ ପ୍ଲାନିଂ ଗୋଟେ ଅଛି।
କୋଉଠି ଯିବ?
କେଉଁଠି କେଉଁଠି ଯିବାର ଗୋଟେ ପ୍ଲାନିଂ ଅଛି, ଦେଖିବା, ମୁଁ ଆପଣଙ୍କୁ ପରେ ଜଣେଇବି ବ୍ଲଗ୍ ମାଧ୍ୟମରେ।
କୋଉଠି ଯାଉଛନ୍ତି?
କେଉଁଠି ତ ଗୋଟେ ଯିବା ଯେମିତି ହେଲେ ବି, ଆଉ ଦେଖେଇବି ସେ ଜାଗାକୁ ଯାଇକି ବି ସେ କେମିତି ଅଛି ସେ ପ୍ଲେସ୍।
ଆପଣମାନେ କୋଉଠି ଯିବେ ଭାବୁଛନ୍ତି?
କାଲି 2022କୁ ବାଏ ବାଏ।
କାଲି 31 ତାରିଖ ନା?
କାଲି ସତ କଥା, ମାନେ କେମିତିକା ବର୍ଷଟା ପାର ହେଇଯାଉଛି ବିଲକୁଲ ଜଣା ପଡ଼ୁନି।
ଚାରିଟା ପାଞ୍ଚଟା ମିସ୍ତ୍ରୀ
କହିଦେଇଛି।
ଗୋଟେ ଦୁଇ ଦୁଇଟା ମିସ୍ତ୍ରୀ ଗୋଟେ ଗୋଟେ ରୁମରେ ରହିବେ ହେଲା। ଏକା ସାଙ୍ଗରେ ଯେମିତି ଗୋଟେ ଦିନ ଦୁଇଟା ତିନିଟା ରୁମ୍ ବାହାରିବା କଥା ଗୋଟେ ଗୋଟେ ଦିନ।
ଆପଣ କ'ଣ ଖାଉଛନ୍ତି?
ବେଶୀ ରୁଟି, ବେଶୀ ରୁଟି କହୁଛି, ବେଶୀ ରୁମ୍ ବାହାରିବା କଥା।
ବାह, ବଢ଼ିଆ ଖାନା।
3 ଦିନରେ ଯେମିତି ପ୍ଲାଷ୍ଟର ପୁରା କମ୍ପ୍ଲିଟ ହବା କଥା ଭିତରଟା ପୁରା।
ସେ ଲୋକ ଦୁଇଟାକୁ ତ ପଇସା ଦେଲି, ତାକୁ ଚାଞ୍ଚିକିରି ଇଆଡ଼େ ଆଣିବ କହିକିରି କହିଲି, ଚାଞ୍ଚିଲେ କି ଚାଞ୍ଚିଲେନି କି ଜାଣି। ପଇସା ତାଙ୍କର ନେଇସାରିକି ଆସୁଛୁ କହିକିରି କହିଲେ ତ ଆଉ ଆସିଲେନି।
ପଇସା ଦେଇଛନ୍ତି?
ହୁଁ।
ପଇସା କେବେ ଆଗରୁ ଦବ?
ପଇସା ଆଗରୁ କେମିତି ଦଉଛନ୍ତି?
କାମ ସରିଲା ମୁଁ ଯେମିତି ମୋର ମିସ୍ତ୍ରୀକୁ ପଇସା କାମ ସରିଲା, ପଇସା
ସେମାନେ କାମ କରିଛନ୍ତି ଏ ଲେବର ଏ ଲେବର ଧନୁଆପଡ଼ା ଲେବର।
ସେଇଠି ତ କହୁଛି, ମୋର ଲେବରକୁ ପଇସା କାମ ସରିଲା ପଇସା ଦେଲି, କାମ ଆଗରୁ ପଇସା
ନା, ଆଗରୁ ପଇସା ଦେଲେ କାମ କରିବେନି ସେମାନେ, ପଇସା ପାଇଯାଇଥିବେ।
ଆଉ
ତାପରେ ତାଙ୍କୁ ମାଗଣା କାମ କଲା ଭଳିଆ ଲାଗିବ।
ନା, ଆକ୍ଚୁଆଲି ତାଙ୍କର କାମ ସାରି ଦେଇଛନ୍ତି, ମୁଁ ଆଉ ଟିକେ ଏକ୍ସଟ୍ରା କାମ ଗୋଟେ
ସେଇଟା ପରା କହୁଛି, ଆଗରୁ
ସେ ତାର ପଇସା ଦେଇନି, ଏକ୍ସଟ୍ରା କାମର ପଇସା ଦେଇନି, ଆଗର କାମଟା ଦେଇଦେଇଛି।
ତାଙ୍କୁ କଣ ଜଣା ପଡିବ, ଏବେ ମୁଁ ମାଗଣାରେ କାମ କରିବି, ପଇସା ତ ଖାଇ ଯାଇଥିବେ।
ନା, କହିଦେଇଛି ତାଙ୍କୁ ପଇସା ଦେବି କହିକି।
ଲେବରଟା ମଗେଇଛୁ ସେଟା।
ଆଜି ଯେତିକି ଲୋକ ଆସିଥିଲେ ଦେଖିବାକୁ, ମାନେ ଏଇ ଯୋଉ ଘର ଇଏ ଲାଗି କାଗଜପତ୍ର ଯେତିକି ଆଣିଥିଲେ, ଘର ଦେଖିକିରି ତାଙ୍କର ମୁଣ୍ଡରେ ହାତ ଦେଇଛନ୍ତି।
କୋଉଠି ଜାଗା?
ଖମ୍ବ ଦୁଇଟା ବାହାରିଛି, ଲାଇଟ୍ ଲାଗିବ, ଏକ୍ସଟ୍ରା ଲାଇଟ୍ ଲାଗି ଜାଗା ଛାଡ଼ିବ।
ଯୋଉ ଦିଟା ଦୁଇ ସାଇଡଟା ପିଲର ତ?
ଅପ୍ ଡାଉନ୍ ଲାଇଟ୍ ଆସୁଛି।
ଆଉ ଜଣେ ଅଗ୍ରିଆ ଗୋଟେ।
ତା ଜାଗା ଛଡ଼ା ହେଇନି, ଆଉ ସେଥିରେ ଟାଇଲ୍ସ ଲାଗିବ ହେଲା, ୱାଲ୍ ଟାଇଲ୍ ଲାଗିବ।
ଆପଣଙ୍କ ନକ୍ସାଟା କିଏ କରିଥିଲେ ଆଜ୍ଞା?
ତୁ ମିସ୍ତ୍ରୀକୁ କହିଦେଇଛୁ ତ ଯୋଉ ଲାଇଟ୍ ଲଗେଇବା ପାଇଁ?
ସତେ କହୁଛନ୍ତି ନା କୋଉ ଇଞ୍ଜିନିୟର କହିଛନ୍ତି କୁହନ୍ତୁ, ମୋର ଗୋଟେ ପରେ ଦେବେ କହିକିରି।
ଫୋନ୍ କରିଦବୁ?
ଆଚ୍ଛା, କହୁନ ପଇସା ଦବ, ମୁଁ କରିଦେବି।
ଏବେ ଏଇ ଘର ନକ୍ସା ଯିଏ କରିଛି ତାକୁ ସେ ଇଞ୍ଜିନିୟର
ହଁ, ତ ତମେ କହୁନ, ତମେ କରିଦିଅ, ପଇସା ଦେ 10,000।
ପୁରା 10,000 ଦେବ?
ତ ଦେବ କହିଲା।
ହଁ।
ବଢିଆ ତ କରିଦିଅ।
ଅଗ୍ରିଆ ଗୋଟେ ଟିକିରି ଗୁଡ଼ା।
ଡାଇଗ୍ରାମ ତ ଜାଣିଛ, ବନେଇଦବ।
ବନା ଗୋଟେ ବନା ଗୋଟେ।
ହାଁ?
ସେ ବନା, ଡାଇଗ୍ରାମ ଗୋଟେ ବନା।
କେତେ BHK ରଖୁ ତାକୁ ପୁରା ଅଳ୍ପ।
କେତେ ସ୍କୋୟାର ଫୁଟ ଭିତରେ ବନେଇବ, କେତେ ସ୍କୋୟାର ଫୁଟ ଭିତରେ ବନେଇବ, ସେଇ ଅନୁସାରେ ହବ ନା।
ହଁ, ନା ସେ କହିବ।
ଆଉ ଜଣେ ଲୋକ ଗୋଟେ ଜଣେ ଗୋଟେ
ତାକୁ ପଚାରିବ କେତେ ସ୍କୋୟାର ଫୁଟ ରେ ବନେଇବ, କେତେଟା ବେଡରୁମ ଦରକାର, ଆଟାଚ ବେଡରୁମ ଦରକାର ନା ନାହିଁ, କେତେ ଫାଷ୍ଟ ପଇସା ଆଣିବ ତାପରେ।
ମୋ ଭାଇ ସିଭିଲ ଇଞ୍ଜିନିୟରିଂ କରିଛି। ଯଦି ଆପଣମାନଙ୍କର
ଖାଇବ।
ଟଚିଂ ବାଲା କେତେ କରିବ?
ଘରର କିଛି ଡିଜାଇନ ଦରକାର ଅଛି, ଆପଣ ମୋ ଭାଇ ସାଙ୍ଗେ କଣ୍ଟାକ୍ଟ କରିପାରିବେ।
300 ଟଙ୍କାରେ ବନେଇବ। ଆଉ
ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ମୋ ଭାଇର ନମ୍ବର ଆପଣଙ୍କୁ ମେସେଜ କରିଦେବି।
ତୋର ଏଇ ଲୋକ ଗୁଡା ମଜୁରୀ 350 ନଉଛନ୍ତି, ମୁଁ ପୁରା ସ୍ପେଶାଲ ମିସ୍ତ୍ରୀ ପଠେଇବି 300 ଟଙ୍କା ଦବୁ। ଗାଁରେ କିଏ କରୁଥିଲା? ମତେ 2000।
10,000 ପାଇଛୁ।
ଗାଁରେ କିଛି କାମ କରିନି।
କାହାକୁ ଏଟା କଣ କହିବି?
ଏବେ ଦେଖ ତ।
ଲାଖେ।
ଏକ ନମ୍ବର, 2000 ମିଳିଗଲା, ଧର ରଖିଥ।
ତାର ନ୍ୟୁ ଇୟର ଉପଲକ୍ଷେ।
ଏଟା ନ୍ୟୁ ଇୟର। ଦେଖନ୍ତୁ, ଆମ ଖୁସିମା ଏବେ ଯିବ ବେଡରୁମକୁ।
ଖୁସିମା ଏବେ ଗେଲ ହଉଛି।
ପୁରା ଖୁସିମା ଏବେ ଶୋଇବ, ଗେଲ ହେଇସାରି ମମିଙ୍କ ପାଖରେ ଗେଲ ହଉଛି। ଗେଲ ହେଇକି ଏବେ ଚୁପଚାପ ପୁଣି ଯିବ ତା ବେଡରୁମକୁ, ଯାଇକି ଶୋଇପଡ଼ିବ। ଏଇ ଦେଖନ୍ତୁ, ଶୋଇଛି ମୋ ଖୁସିମା।
ହଉ ଚାଲନ୍ତୁ, ଏତିକି ରହୁଛି ମୁଁ ଆଜି ପାଇଁ ଏତିକି। ଆଜି ତ ଦେଖିଲେ ଆପଣ ପୁରା ମୁଁ ଆଜି ଦିନ ଭର ଯାକ କ'ଣ କଲି କ'ଣ ନାହିଁ ଆଜି ଦେଖେଇଲି। ଯେହେତୁ ଅଫିସ୍ ଭିତରେ ଭିଡ଼ିଓଟା କରିହେବନି, ତେଣୁ ମୁଁ ଅଫିସର କିଛି ଫୁଟେଜ୍ ଦେଖ ପକେଇଛି। ବାଏ ବାଏ। ଏମିତି ଭଲ ପାଇବା ଦେଉଥାନ୍ତୁ ଆପଣମାନେ ସମସ୍ତେ, ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ବ୍ଲଗ୍ ଏମିତି ଆଣିବି ଆପଣମାନଙ୍କ ସମସ୍ତଙ୍କ ପାଇଁ।
ଆଗକୁ ଯିବା ପାଇଁ।
ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ। Bye, good night.